Hello everyone, welcome back to my YouTube channel. ତ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା +3 second semester minor paper political science ଯେଉଁ ପିଲାମାନଙ୍କର ଅଛି, ଏ ଭିଡ଼ିଓଟି ତାଙ୍କ ପାଇଁ। ଆଜି କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି। ତ ପିଲାମାନେ, ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ମାଇନରରେ ଅଛି, ତ ସେମାନେ ଭିଡ଼ିଓଟି ଶେଷ ଯାଏ ଦେଖ। ଯେହେତୁ ତୁମମାନଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ତ ମୁଁ ନୋଟ୍ ଦେଉନି, ଡାଇରେକ୍ଟ କୋଶ୍ଚିନ୍ ଦେଉଛି। ତ ଷ୍ଟୁଡେଣ୍ଟ, ତୁମର ପ୍ରଥମ କୋଶ୍ଚିନ୍ ରହିଛି, ରାଜନୈତିକ ସିଦ୍ଧାନ୍ତ କ'ଣ ବା ପଲିଟିକାଲ ଥିଓରି କ'ଣ? ତ ଏହାର ଆନ୍ସର୍ ଦେଖିନିଅ। ରାଜନୈତିକ ସିଦ୍ଧାନ୍ତ ହେଉଛି ରାଜନୀତି ବିଜ୍ଞାନର ଏକ ମୌଳିକ ଓ ଗୁରୁତ୍ୱପୂର୍ଣ୍ଣ ଶାଖା। ଏହା ରାଜ୍ୟ ସରକାର, ଶକ୍ତି, କ୍ଷମତା, ନ୍ୟାୟ, ସ୍ୱାଧୀନତା, ସମାନତା, ଅଧିକାର, କର୍ତ୍ତବ୍ୟ, ଗଣତନ୍ତ୍ର, ନାଗରିକତା ଓ ସାର୍ବଭୌମତ୍ୱ ପରି ମୌଳିକ ରାଜନୈତିକ ଧାରଣା ଗୁଡ଼ିକର ଅଧ୍ୟୟନ କରେ। ରାଜନୈତିକ ସିଦ୍ଧାନ୍ତ କେବଳ ରାଜନୈତିକ ଘଟଣାର ବର୍ଣ୍ଣନା କରେ ନାହିଁ, ବରଂ ସେଗୁଡ଼ିକର କାରଣ, ଉଦ୍ଦେଶ୍ୟ, ଗୁରୁତ୍ୱ ଓ ପ୍ରଭାବକୁ ବିଶ୍ଳେଷଣ କରେ। ଏହା ଆଦର୍ଶ ରାଜ୍ୟ ଓ ଉତ୍ତମ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ଦାର୍ଶନିକ ଓ ବୈଜ୍ଞାନିକ ଦିଗ ନିର୍ଦ୍ଦେଶ ପ୍ରଦାନ କରେ। ରାଜନୈତିକ ସିଦ୍ଧାନ୍ତର ଅର୍ଥ କ'ଣ? ରାଜନୈତିକ ଶବ୍ଦଟି ରାଜ୍ୟ ସରକାର ଓ ସାର୍ବଜନୀନ ଜୀବନ ସହିତ ସମ୍ବନ୍ଧିତ ଅଟେ। ସିଦ୍ଧାନ୍ତ ଅର୍ଥ ହେଉଛି କୌଣସି ବିଷୟର ସୁସଂଗଠିତ ଓ ଯୁକ୍ତିସଙ୍ଗତ ବ୍ୟାଖ୍ୟା। ତେଣୁ ରାଜନୈତିକ ସିଦ୍ଧାନ୍ତ ହେଉଛି ରାଜନୈତିକ ଜୀବନ, ରାଜ୍ୟ ଏବଂ ଶାସନ ବ୍ୟବସ୍ଥା ସମ୍ପର୍କିତ ମୂଳ ଧାରଣା ଓ ଆଦର୍ଶଗୁଡ଼ିକର ବ୍ୟବସ୍ଥିତ ଅଧ୍ୟୟନ। ତାପରେ ଦେଖିବା ତାର ସଂଜ୍ଞା। ସଂଜ୍ଞା ଦେଖ, ରାଜନୈତିକ ସିଦ୍ଧାନ୍ତ ହେଉଛି ରାଜନୈତିକ ବ୍ୟବସ୍ଥା, ରାଜ୍ୟ ସରକାର, ଶକ୍ତି, ନ୍ୟାୟ, ସ୍ୱାଧୀନତା ଏବଂ ନାଗରିକଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧୀୟ ଧାରଣାଗୁଡ଼ିକର ଯୁକ୍ତିସଙ୍ଗତ, ବିଶ୍ଳେଷଣାତ୍ମକ ଓ ଦାର୍ଶନିକ ଅଧ୍ୟୟନକୁ ବୁଝାଏ। ତାପରେ ରହିଛି ତୁମର ରାଜନୈତିକ ସିଦ୍ଧାନ୍ତର ବୈଶିଷ୍ଟ୍ୟ। ତ ଏହାର ବୈଶିଷ୍ଟ୍ୟ ଦେଖ। ନମ୍ବର 1ରେ ରହିଛି, ଏହା ରାଜନୀତି ବିଜ୍ଞାନର ମୂଳ ଆଧାର ଅଟେ। ରାଜ୍ୟ ସରକାର ଓ ରାଜନୈତିକ ସଂସ୍ଥାଗୁଡ଼ିକର ବିଶ୍ଳେଷଣ କରେ। ନ୍ୟାୟ, ସମାନତା, ସ୍ୱାଧୀନତା ଓ ଅଧିକାର ପରି ମୂଲ୍ୟବୋଧକୁ ଗୁରୁତ୍ୱ ଦେଇଥାଏ। ରାଜନୈତିକ ଘଟଣାଗୁଡ଼ିକର କାରଣ ଓ ପରିମାଣକୁ ବ୍ୟାଖ୍ୟା କରିଥାଏ। ନମ୍ବର 5ରେ ରହିଛି, ଆଦର୍ଶ ସମାଜ ଓ ଉତ୍ତମ ଶାସନ ପାଇଁ ମାର୍ଗଦର୍ଶନ ପ୍ରଦାନ କରିଥାଏ। ତାପରେ ରହିଛି ତୁମର ରାଜନୈତିକ ସିଦ୍ଧାନ୍ତର ଉଦ୍ଦେଶ୍ୟ। ତ ଦେଖ, ରାଜନୈତିକ ସିଦ୍ଧାନ୍ତର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ରାଜନୈତିକ ଜୀବନକୁ ସଠିକ ଭାବରେ ବୁଝିବା ଏବଂ ସମାଜରେ ନ୍ୟାୟ, ସ୍ୱାଧୀନତା ଓ ସମାନତା ସ୍ଥାପନ କରିବା। ଏହା ନାଗରିକମାନଙ୍କୁ ତାଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରିବା ସହିତ ରାଜନୈତିକ ବ୍ୟବସ୍ଥାକୁ ଅଧିକ ଦାୟିତ୍ୱଶୀଳ ଓ ଜନକଲ୍ୟାଣମୂଳକ କରିବାରେ ସାହାଯ୍ୟ କରିଥାଏ। ରାଜନୈତିକ ସିଦ୍ଧାନ୍ତର ଗୁରୁତ୍ୱ: ରାଜନୈତିକ ଜ୍ଞାନ ବୃଦ୍ଧି କରେ। ଏହା ରାଜ୍ୟ ସରକାର, ସମ୍ବିଧାନ ଓ ରାଜନୈତିକ ପ୍ରକ୍ରିୟା ବିଷୟରେ ସଠିକ ଜ୍ଞାନ ମଧ୍ୟ ଦେଇଥାଏ। ପଏଣ୍ଟ 2ରେ ରହିଛି ତୁମର, ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ। ଗଣତନ୍ତ୍ରର ମୂଳ ମୂଲ୍ୟବୋଧ ଯଥା ସ୍ୱାଧୀନତା, ସମାନତା ଓ ନ୍ୟାୟକୁ ବୁଝିବାରେ ସହାୟତା କରେ। ନମ୍ବର 3ରେ ରହିଛି ତୁମର, ନାଗରିକ ସଚେତନତା ବଢ଼ାଇଥାଏ। ନାଗରିକଙ୍କ ଅଧିକାର, କର୍ତ୍ତବ୍ୟ ଓ ସାମାଜିକ ଦାୟିତ୍ୱ ବିଷୟରେ ସଚେତନତା ସୃଷ୍ଟି କରେ। ତାପର ପଏଣ୍ଟ ଦେଖ ତୁମର, ନୀତି ନିର୍ଦ୍ଧାରଣରେ ସହାୟକ। ସରକାରଙ୍କ ନୀତି ଓ କାର୍ଯ୍ୟକ୍ରମ ପ୍ରସ୍ତୁତିରେ ରାଜନୈତିକ ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ ଆଧାର ପ୍ରଦାନ କରିଥାଏ। ନମ୍ବର 5 ରହିଛି, ସାମାଜିକ ନ୍ୟାୟ ପ୍ରତିଷ୍ଠା କରେ। ସମାଜରେ ସମାନ ସୁଯୋଗ, ମାନବ ଅଧିକାର ଓ ନ୍ୟାୟ ପ୍ରତିଷ୍ଠାରେ ସହାୟକ ହୁଏ। ନମ୍ବର 6ରେ ରହିଛି, ରାଜନୈତିକ ସମସ୍ୟାର ସମାଧାନ କରେ। ତ ଷ୍ଟୁଡେଣ୍ଟ, ଯେଉଁମାନଙ୍କୁ ନୋଟ୍ ଦରକାର, ସ୍କ୍ରିନସଟ୍ ନହେଲେ ନୋଟ୍ କରିନିଅ। ତାପର ପଏଣ୍ଟ ଦେଖ, ରାଜନୈତିକ ପରିସର। ରାଜନୈତିକ ସିଦ୍ଧାନ୍ତର ପରିସର। ରାଜନୈତିକ ସିଦ୍ଧାନ୍ତର ପରିସର ବହୁତ ବ୍ୟାପକ ଅଟେ। ଏଥିରେ ରାଜ୍ୟର ଉତ୍ପତ୍ତି, ସ୍ୱରୂପ ଓ ଉଦ୍ଦେଶ୍ୟ, ସାର୍ବଭୌମତ୍ୱ, ଶକ୍ତି, କ୍ଷମତା, ଅଧିକାର, କର୍ତ୍ତବ୍ୟ, ସ୍ୱାଧୀନତା, ସମାନତା, ନ୍ୟାୟ, ଆଇନର ଶାସନ, ଗଣତନ୍ତ୍ର, ନିର୍ବାଚନ, ରାଜନୈତିକ ଦଳ, ଚାପ ଗୋଷ୍ଠୀ, ଜନମତ ଓ ରାଜନୈତିକ ଚିନ୍ତାଧାରାର ଅଧ୍ୟୟନ କରାଯାଏ। ତ ଷ୍ଟୁଡେଣ୍ଟ, ମୁଁ କୋଶ୍ଚିନ୍ ଗୁଡ଼ା ଏବେ ସେଣ୍ଡ କରୁଛି। ଯେଉଁମାନଙ୍କୁ ଆନ୍ସର୍ ମିଳିବନି, ମୋତେ କହିବ, ମୁଁ ପ୍ରୋଭାଇଡ଼ କରିଦେବି ଆନ୍ସର୍। ଆଣ୍ଡ ଯେହେତୁ ତୁମମାନଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ତ ପଢ଼ା ମଧ୍ୟ ସରିଥିବ, ତ କୋଶ୍ଚିନ୍ ଗୁଡ଼ା ମୁଁ ପ୍ରୋଭାଇଡ଼ କରିଦେଉଛି, ତୁମେମାନେ ଆନ୍ସର୍ ଖୋଜିକି ନିଜେ ନୋଟ୍ କରିବ। ତ ନେକ୍ସଟ କୋଶ୍ଚିନ୍ ଦେଖ ତୁମମାନଙ୍କର। ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ ରହିଛି ତୁମର, ରାଷ୍ଟ୍ର ଏବଂ ସମାଜ ମଧ୍ୟରେ ସମ୍ପର୍କ। ତ ଏହାର ଆନ୍ସର୍ ତୁମେମାନେ ଖୋଜିବ ନିଜ ବୁକ୍ରେ, ନହେଲେ ଆଉ ଗୋଟେ ସହଜ ଉପାୟ କହିଦେଉଛି, ନହେଲେ ଗୁଗଲରେ ଯାଇକରି ସର୍ଚ୍ଚ ମାରିବ, ଆନ୍ସର୍ ମିଳିଯିବ। ନହେଲେ ମୋତେ ଆସିକି କମେଣ୍ଟରେ ଜଣେଇବ ମିଳିଲାନି କହିକି, ମୁଁ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ନେକ୍ସଟ ଦେଖ, ପରବର୍ତ୍ତୀ କୋଶ୍ଚିନ୍ରେ ରହିଛି, ବାହ୍ୟ ସାର୍ବଭୌମତ୍ୱ କ'ଣ? ଆଉ ପିଲାମାନେ, ଯେଉଁମାନଙ୍କୁ ମିଳିବନି, ଆସିକି କମେଣ୍ଟରେ କହିବ। ତାପର କୋଶ୍ଚିନ୍ ଦେଖ କ'ଣ ରହିଛି।
ସକାରାତ୍ମକ ସ୍ୱାଧୀନତା କ'ଣ? ଏ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଖୋଜିବ। ଆଉ ଗୋଟେ କଥା ଷ୍ଟୁଡେଣ୍ଟ, ଏଇ କୋଶ୍ଚିନ୍ ଗୁଡ଼ା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାକି ତୁମମାନଙ୍କର ଏକ୍ଜାମରେ ଆସିବାର ଚାନ୍ସ ରହିଛି। ଆଉ ଗୋଟେ କୋଶ୍ଚିନ୍ ଦେଖ, ପ୍ରାକୃତିକ ଅଧିକାର କ'ଣ? ପ୍ରାକୃତିକ ଅଧିକାର କହିଲେ କ'ଣ ବୁଝ, ସେଇ ବିଷୟରେ ଲେଖିବ, ତାର ଅଧିକାର। ଆଉ ହଁ, ଯେଉଁ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଯାଇକି ଜଏନ୍ ହୁଅ, ଯାହାଦ୍ୱାରା କି ସର୍ବପ୍ରଥମେ ତୁମମାନଙ୍କୁ ନୋଟ୍ ମିଳିପାରିବ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିଦେବ।